ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ପାରୁଳିଆ ବାଇପାସ୍ ଛକ ନିକଟରେ ଥିବା ମା ମେଡିକେୟାର ଔଷଧ ଦୋକାନ। ଏଥିରେ କାମ କରୁଥିବା ପିଲା ସଞ୍ଜୀବ ଦାସ ଓ ତାଙ୍କର ମାଲିକଙ୍କୁ ଫୋନ୍ ଯୋଗେ ହାଣି ଦେବାର ଧମକ ଓ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଗୋଟିଏ ରାତି ଭିତରେ ଦୋକାନକୁ ଭାଙ୍ଗି ନଷ୍ଟ କରିଦେବୁ ସହିତ ଧମକ ଆସିଛି। ସମ୍ପୂର୍ଣ୍ଣ ମାତ୍ରାରେ ତାଙ୍କର ମାଲିକ ଦୋକାନକୁ ଜାଳିଦେବି, ତତେ ଜୀବନରୁ ମାରିଦେବି ବୋଲି ଧମକ ଦେଇଛନ୍ତି। ତେବେ ସୂଚନା ଅନୁସାରେ ଅସ୍ତି ଗ୍ରାମ ପଞ୍ଚାୟତ ସଞ୍ଜୟ ପରିଡ଼ା, ଯିଏକି ନିଜକୁ ନାଲି ଆଖି ଦେଖାଇ କମ୍ ଦାମରେ ମେଡିସିନ ଦେଉନାହୁଁ କାହିଁକି, ମଙ୍ଗଳବାର ରାତି 8ଟା ସମୟରେ ସଞ୍ଜୀବ କୁମାର ଦାସଙ୍କୁ ଅଶ୍ଳୀଳ ଭାଷା କହିବା ସହିତ ଦୋକାନ ଭିତରକୁ ପଶିଯାଇ ସଞ୍ଜୀବ ଧକ୍କା ମାରିବା ସହିତ ଦୋକାନୀ ମାଲିକକୁ ଫୋନ୍ ଯୋଗେ ଅଶ୍ଳୀଳ ଭାଷା କହିବା ସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ। ତେବେ ଆଜି ବାଲିଆପାଳ ଥାନାରେ ସଞ୍ଜୟ ପରିଡ଼ାଙ୍କ ନାଁରେ ଏକ ଏତଲା ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଚୋରି ଓ ଅପରାଧୀ ରାହାଜାନୀ ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି।
ମୋ ନାମ ସଞ୍ଜୀବ କୁମାର ଦାସ।
ଘର?
ଘର ବଡ଼ାପା।
କ'ଣ ଘଟଣା ହେଇଛି କାଲି ରାତିରେ?
କାଲି ରାତିରେ ଜଣେ, ତାଙ୍କ ନାମ ହେଲା ସଞ୍ଜୟ ପରିଡ଼ା, ସିଏ ରାତିରେ ଆସି ମେଡ଼ିସିନ ବିଷୟରେ କଥା ଆଗେ ପ୍ରଥମେ ହେଲେ ଯେ ଏତେ ଦାମରେ କ'ଣ ପାଇଁ ମେଡ଼ିସିନ ତୁ ନେଲୁ, ସେ ବିଷୟରେ କହିଲେ। କ'ଣ ମେଡ଼ିସିନ ସେ ବିଷୟରେ ଜାଣିଲେ ଯେ ଭବିରନ୍ ଇଞ୍ଜେକ୍ସନ୍ ମୋ ପାଖରୁ ନେଇଥିଲେ 14 ତାରିଖ ଏବଂ 16 ତାରିଖ ନେଇଥିଲେ। ତାର ମୂଲ୍ୟ 71 ଟଙ୍କା 90 ପଇସା ପାଖାପାଖି ଥିଲା। ମୁଁ ତାଙ୍କଠୁ 70 ଟଙ୍କା ନେଇଥିଲି। ତ ନେବା ଫଳରେ ସିଏ ଅନ୍ୟ ଏକ ଜାଗାରୁ କାଲି ଗତ ରାତି ଆଣିଥିଲେ, କାଲି ରାତିରେ ଆଣିଥିଲେ କେଉଁଠୁ, ତ 40 ଟଙ୍କାରେ ଆଣିଥିଲେ, ଦୁଇଟାକୁ ଆଣିଥିଲେ ବୋଲି କହିଥିଲେ। ତ ମୁଁ କହିବା ଦ୍ୱାରା ମୁଁ କହିଲି ଯଦି ଆଣିଛ ତମେ ତ ସେଠୁ ଯାଇ ନେଇନିଅ, ଆମ ଜିନିଷ ଆମକୁ ଫେରେଇ ଦିଅ ଆଉ ପଇସା ବି ନେଇନିଅ। ତ ସେଥିରେ ସେ ଉତ୍କ୍ଷିପ୍ତ ହୋଇ ମୋତେ ଦୁନିଆ ଗାଳି ଗୁଲଜ, ତୁ କାହିଁକି ନେବୁ, ତୁ ମାନେ ଦୁନିଆ ଅସଭ୍ୟ ଭାଷାରେ ଗାଳି କଲେ।
ସେ ଯେ ସଞ୍ଜୟ ପରିଡ଼ା, ତାଙ୍କ ଘର କୋଉଠି?
ତାଙ୍କ ଘରଟି ଅସ୍ତି ଗ୍ରାମ ପଞ୍ଚାୟତର ଅସ୍ତି ଗାଁରେ।
ଦେଖ କ'ଣ କହିଛନ୍ତି?
କ'ଣ କହିଛନ୍ତି ମାନେ ଏକରେ ତ ଧମକେଇ ଦେଇଛନ୍ତି, ତୋ ଦୋକାନ ଭାଙ୍ଗିଦେବି, ତୋତେ ମାରିଦେବି, ହାଣିଦେବି, କାଟିଦେବି, ତୋ କାଚ ଭାଙ୍ଗିଦେବି, ତୋତେ ଜଳେଇଦେବି, ନିଆଁ ଲଗେଇଦେବି, ଦୁନିଆ କଥା। ମୋ ମାଲିକକୁ ବି ସେମିତି ସେଇଭଳିଆ କଥା କହିଛନ୍ତି। ତାଙ୍କୁ କଲ୍ରେ କଥା କରାଉଥିଲି, ମୁଁ କହିଲି ଭାଇ ସାଥିରେ କଥା ହେଇଯାଉ। ତାପରେ କ'ଣ ଏଇସବୁ କଥା ହେଲେ ଆଉ ଜିନିଷ ମଧ୍ୟ
ଆପଣ ମାନେ କ'ଣ ପ୍ରୁଫ୍ କ'ଣ ରଖିଛନ୍ତି ଆମକୁ ଧମକା ଧମକି କରିଛନ୍ତି?
ଆମ ପାଖରେ କଲ୍ ରେକର୍ଡ଼ିଂର ଅଛି ଏବଂ
ସେ ଯୋଉ ଭଳିଆ ଭାଷା କଲେ ସେଇଭଳିଆ କଲ୍ ରେକର୍ଡ଼ିଂ ଆପଣଙ୍କ ଘରେ ଅଛି?
ଅଛି।
ୟା ବାବଦରେ ଜଣେଇଥିଲେ କ'ଣ ଆପଣ କାହାକୁ?
ଆମେ ରାତିରେ ଯାଇ ଆମର ଏଫଆଇଆର୍ ଦାୟର କରିଥିଲେ ଆମ ବାଲିଆପାଳ ପୋଲିସ ଷ୍ଟେସନରେ।
ଚାହୁଁଛୁ କ'ଣ ଆପଣ ମାନେ?
ଆମେ ଚାହୁଁଛୁ ଆମେ ସୁରକ୍ଷିତ ରହୁ କେମିତି, ଆଉ ଏତିକ ମାନେ ନିବେଦନ କରିବି ଯେ ଆମର ଆଇଆଇସି ବାଲିଆପାଳ, ତାଙ୍କୁ ନିବେଦନ କରିବି ଆମେ କେମିତି ସୁରକ୍ଷିତ ରହୁ ଏବଂ ଆମ ସମାଜ ବି ଏମିତି ସୁରକ୍ଷିତ ରହୁ, କାହାରି ଧମକା ଧମକି, ହାଣା ହାଣି, କାଟା କାଟି ଏସବୁ ବିଷୟରେ ନ ଡରି ତାଙ୍କୁ ଯିଏ ଆମକୁ ଧମକେଇଛନ୍ତି ତାଙ୍କୁ ତାଙ୍କର କାର୍ଯ୍ୟ ପାଇଁ ତାଙ୍କୁ ଉଚିତ ପଦକ୍ଷେପ ନିଆଯାଉ।
ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମାଲିକ ରିପୋର୍ଟ, ପିପିଏନ୍ ନ୍ୟୁଜ୍।